ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ଏନ୍ଏସିରେ ପୁଣି ପାଲା। ହିନ୍ଦୋଳ ଅତିରିକ୍ତ ଜିଲ୍ଲାପାଳ ଗଜାନନ ପ୍ରଧାନ ଏନ୍ଏସି କାର୍ଯ୍ୟନିର୍ବାହୀ ଦାୟିତ୍ୱରେ ଥିବାବେଳେ ଅଧ୍ୟକ୍ଷା ଶ୍ରୀ ରୀନା ବେହେରା କାର୍ଯ୍ୟାଳୟ ପରିସରରେ ଆଜି ଦୁର୍ବ୍ୟବହାର ଓ ଧମକ ଚମକ ମାଡ଼ ମାରିବା ନେଇ ହିନ୍ଦୋଳ ଥାନାରେ ଅଭିଯୋଗ ହୋଇଛି।
ନାଇଁ, ଏଇଟା ସେ ଯାହା କହିଛନ୍ତି ମିଛ କହିଛନ୍ତି। ମୁଁ ପ୍ରଥମ କଥା ହେଲା, ମୁଁ ଅଫିସକୁ ଆସିବା ଭିତରେ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଦାୟିତ୍ୱରେ ଥିବା ଗଜାନନ ସାର୍ଙ୍କୁ ଡାକିଲି, ଆମ ଜେଇକୁ ଡାକିଲି, ବସିକି ତାଙ୍କ ସାଙ୍ଗେ ଡିସ୍କସ୍ କଲି ଯେ ଆମର ଫନିରେ 15 ଲକ୍ଷ ଟଙ୍କା ଫେରିଗଲା, ଏମାନେ କାମ କଲେ ନାହିଁ। ବର୍ତ୍ତମାନ 5-6 କୋଟି ଟଙ୍କା ମୋ ହିନ୍ଦୋଳ ଏନ୍ଏସିରେ ପଡ଼ି ରହିଛି। ଜନସାଧାରଣଙ୍କର କାର୍ଯ୍ୟରେ କିଛି ଆସୁନାହିଁ। ଜନସାଧାରଣ ଏଠି ଅସନ୍ତୁଷ୍ଟ ଅଛନ୍ତି। ସେମାନେ ମୋତେ ତାଙ୍କ ୱାର୍ଡ଼ର କାମ ପାଇଁ ଆପ୍ଲିକେସନ୍ ମୋତେ ଦେଇଛନ୍ତି ଯେ ମ୍ୟାଡ଼ାମ୍, ଆମର ଏ କାମ ସବୁ ଗୁଡ଼ାକ ହେଉ। ସେଇଟା ବିଷୟରେ ମୁଁ ଡିସ୍କସ୍ କରିବା ପାଇଁ ତାଙ୍କୁ ଯେତେବେଳେ ମୁଁ ଡାକିଲି, ମୋତେ ଡାଇରେକ୍ଟ କହୁଛନ୍ତି ଯେ, ମୁଁ କହିଲି ଯେ ଆଜ୍ଞା, ଏତିକି ଟଙ୍କା ଅଛି, ତାର ଟେଣ୍ଡର ବାହାର କରାଯାଉ 16ଟି ୱାର୍ଡ଼ର। ସିଏ ମୋତେ ଡାଇରେକ୍ଟ କହୁଛନ୍ତି ଯେ ମୁଁ ତୁମ କଥା ଶୁଣିବିନି, ବର୍ତ୍ତମାନ ତୁମେ ଚେୟାରମ୍ୟାନ୍ ପାୱାରରେ ନାହଁ, ଯେତେବେଳେ କେସ୍ ଚାଲିଛି, ମୁଁ ତୁମ କଥା ଶୁଣିବିନି, ତେଣୁ ମୋ ଇଚ୍ଛା ଅନୁସାରେ ମୁଁ ଏଠି କାର୍ଯ୍ୟ କରିବି।
ଆଜି ଟେଣ୍ଡର କାର୍ଯ୍ୟ ପାଇଁ ଅଫିସରେ କାର୍ଯ୍ୟରତ ଥିବାବେଳେ ତାଙ୍କ ଅଧ୍ୟକ୍ଷା ରୀନା ବେହେରା ଗାଳିଗୁଲଜ କରିବା ସହ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରିବା ନେଇ ହିନ୍ଦୋଳ ଅତିରିକ୍ତ ଜିଲ୍ଲାପାଳ ଗଣମାଧ୍ୟମର ପ୍ରଶ୍ନର ଉତ୍ତରରେ ପ୍ରତିକ୍ରିୟା ରଖିଥିଲେ। ପରେ ଅଧ୍ୟକ୍ଷା ଉତ୍କ୍ଷିପ୍ତ ହୋଇ ମୋ ଇଚ୍ଛାରେ ଅଫିସ ଚାଲିବ, ନହେଲେ ପିଟିବି ବୋଲି ସମ୍ପୃକ୍ତ ନିର୍ବାହୀ ଅଧିକାରୀ କହିଥିଲେ।
ମୋତେ ଏନ୍ଏସି ଚେୟାରମ୍ୟାନ୍ ଫୋନ୍ କଲେ, କହିଲେ ଆପଣ ଅଫିସ୍ ଟିକେ ଆସନ୍ତୁ ଏବଂ ଟେଣ୍ଡର ବିଷୟରେ ଡିସ୍କସନ୍ କରିବା। ତାପରେ ମୁଁ ଜେଇକି ନେଇକି ଏବଂ ଅନ୍ୟାନ୍ୟ ଷ୍ଟାଫ୍ମାନଙ୍କୁ ନେଇ ଡିସ୍କସନ୍ କରିଥିଲି। ଡିସ୍କସନ୍ ସମୟରେ ସବୁ ଡକୁମେଣ୍ଟାରୀ ରିକ୍ୱାରମେଣ୍ଟ ପାଇଁ ସବୁ ଷ୍ଟାଫ୍ଙ୍କୁ ଡିରେକ୍ସନ୍ ଦେଲି। ସେମାନେ କହିଲେ ମୋତେ ଆମକୁ କିଛି ସମୟ ଦରକାର। ମୁଁ କହିଲି ଠିକ୍ ଅଛି, ଯଦି କିଛି ସମୟ ଦରକାର ଆପଣମାନେ ଡକୁମେଣ୍ଟ ରେଡ଼ି କରନ୍ତୁ। ଯେହେତୁ ମୁଁ ଦୁଇଟା ଅଫିସରେ ଚାର୍ଜ, ଦୁଇଟା ଅଫିସରେ କାମ କରୁଛି, ସବ୍ କଲେକ୍ଟର କାମ କରିବି ପ୍ଲସ୍ ଏନ୍ଏସି ଅଫିସରେ ବି କାମ କରିବି, ତେଣୁ ମୁଁ ସବ୍ କଲେକ୍ଟର ଯାଉଛି। ଡକୁମେଣ୍ଟ ରେଡ଼ି ହେଲା ପରେ ଟେଣ୍ଡର ପାଇଁ ଫର୍ଦର ପ୍ରୋସେସ୍ ଷ୍ଟାର୍ଟ କରିବା। କିନ୍ତୁ ଏହି ସମୟରେ ଏନ୍ଏସି ଚେୟାରପର୍ସନ୍ କହିଲେ ମୁଁ ଆପଣଙ୍କଠୁ ଯିବାକୁ ଦେବି ନାହିଁ। ମୋତେ ସେ ହାଉସ୍ ଆରେଷ୍ଟ କରିବା ଟାଇପ୍ର ବ୍ୟବହାର କରିଥିଲେ ଏବଂ ଯେମିତି ଫଣ୍ଡାମେଣ୍ଟାଲ ରାଇଟ୍ସ ଅଛି, ହାବିସ୍ କର୍ପସ୍, ତା'ର ସେ ଭାଇଲେସନ୍ କରି ମୋତେ ସେଠି ଫିଜିକାଲ କନଫାଇନ୍ କରିବା ପାଇଁ ଚେଷ୍ଟା କରିଥିଲେ।
ଏହାକୁ ନେଇ ଏନ୍ଏସି ଅଧ୍ୟକ୍ଷାଙ୍କ ବାରମ୍ବାର ଏପରି ଘଟଣା ପ୍ରତିବାଦ କରି କାର୍ଯ୍ୟ ବନ୍ଦ ସହ ଧାରଣାରେ ବସିଛନ୍ତି ଏନ୍ଏସିର 20 ଜଣ କର୍ମଚାରୀ। ପୋଲିସ ତୁରନ୍ତ ପଦକ୍ଷେପ ନ ନେଲେ ଏହାପରେ କଲମ ଛାଡ଼ ଆନ୍ଦୋଳନକୁ ଓହ୍ଲାଇବାକୁ ଚେତାବନୀ ଦେଇଛନ୍ତି ଏନ୍ଏସି କର୍ମଚାରୀ। ସେପଟେ ଏନ୍ଏସି ଅଧ୍ୟକ୍ଷାଙ୍କ ପ୍ରତିକ୍ରିୟା ନେବା ପରେ ଅଧ୍ୟକ୍ଷା ଶ୍ରୀ ରୀନା ବେହେରା ଖଣ୍ଡନ କରିବା ସହ ମୁଁ କୌଣସି ଦୁର୍ବ୍ୟବହାର କରିନାହିଁ ବୋଲି କହିଲେ ଏବଂ ଏହା ମୋ ବିରୁଦ୍ଧରେ ଷଡ଼ଯନ୍ତ୍ର ବୋଲି ଅଧ୍ୟକ୍ଷା ପ୍ରତିକ୍ରିୟାରେ କହିଛନ୍ତି।
ଆମେ ଏଇଠୁ ସମସ୍ତେ ଧାରଣାରେ ବସିଛୁ ଏଇଥିପାଇଁ ଯେ ଆମର ଯିଏ ଆମର ଅଥରିଟି, ଯେଉଁ ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଯିଏ ଅଛନ୍ତି, ତାଙ୍କୁ ଏକ ପ୍ରକାର ଅସମ୍ମାନ କରାହେଇଛି। ଆମେ ସେ ଅସମ୍ମାନ ବିରୁଦ୍ଧରେ ଆମେ ବର୍ତ୍ତମାନ ସବୁ ଏକତ୍ରିତ ହେଇକରି ଆମର ଅଧ୍ୟକ୍ଷ ମହୋଦୟ।
ହିନ୍ଦୋଳ ଏନ୍ଏସିର ଉନ୍ନୟନ କାର୍ଯ୍ୟ ବନ୍ଦ ହୋଇ ରହିଥିବା ବେଳେ ଏନ୍ଏସିରେ ଏଭଳି ଘଟଣାକୁ ନେଇ ଜନସାଧାରଣ ନିନ୍ଦା କରିଛନ୍ତି। ଏଭଳି ଘଟଣା ବିବାଦ ହିନ୍ଦୋଳ ଏନ୍ଏସିରେ ବାରମ୍ବାର ହେବା ନେଇ ଉନ୍ନୟନ କାର୍ଯ୍ୟ ଠପ୍ ହୋଇଥିବା ବେଳେ ଏନ୍ଏସିର ଏଭଳି ପାଲାକୁ ନେଇ ବୁଦ୍ଧିଜୀବୀ ଓ ଜନସାଧାରଣ ଲୋକ ମୁଖରେ ଦୁଃଖ ପ୍ରକାଶ କରିବା ସହ ନିନ୍ଦା କରିଛନ୍ତି। Bureau report, NNS Odia.